ଆଜିକାଲି ଧନୀ ପିତାମାତାମାନେ ନିଜର ଜନ୍ମିତ ସନ୍ତାନକୁ ଅଯୋଗ୍ୟ ମଣୁଛନ୍ତି। କିରେ ବାବୁମାନେ, ତମେ ଯୋଗ୍ୟ, ତମ ସ୍ତ୍ରୀ ଯୋଗ୍ୟ, ତାହେଲେ ସନ୍ତାନଟା କ'ଣ କାର୍ବନ ପେପର ଛପା? ତାଙ୍କୁ କାହିଁକି ଅଯୋଗ୍ୟ ମଣୁଛ? କାରଣଟି ହେଲା ଏଇଆ, ଯେଉଁ ବାବୁ ବାବୁଆଣୀମାନେ ଟେବୁଲର ତଳେ ଉପରେ ନିଅନ୍ତି, କଳାକୁ ଧଳା କରନ୍ତି, ଧଳାକୁ କଳା କରନ୍ତି, ସେଇମାନେ ହିଁ ରିଟାୟାର୍ଡ଼ ହେଇସାରିଲା ପରେ ତାଙ୍କ ପୁତ୍ରମାନଙ୍କୁ ସେଇଭଳି ବିଦ୍ୟା ବୁଦ୍ଧି ଦିଅନ୍ତି। ଯେତେବେଳେ ତାଙ୍କର ପିଲାମାନେ ଏଇ ବିଦ୍ୟା ବୁଦ୍ଧିରେ ଯେତେବେଳେ ନ ଯାଆନ୍ତି, କଳାଧନ ରୋଜଗାର ନ କରନ୍ତି, ସତ୍ୟ ପଥରେ ଚାଲନ୍ତି, ତେଣୁ ସେମାନେ କ'ଣ କରନ୍ତି? ପୁତ୍ରକୁ ଅଯୋଗ୍ୟ ମଣନ୍ତି। କିନ୍ତୁ ସାଧାରଣ ଲୋକର ଗୋଟିଏ କଥା, ତୁମେ ପୁରୁଷ, ତୁମେ ଠିକ୍, ତୁମ ନାରୀ ଜଣକ ସିଏ ଠିକ୍, ସବୁ ତ ଠିକ୍ ଭିତରେ ସେ ପିଲାଟି ସୃଷ୍ଟି ହେଲା, ତାହେଲେ ଅଯୋଗ୍ୟ ହେଲା କେମିତି? ଯଦି ଶାସ୍ତ୍ର କଥା କହିଛି, ପିତାମାତାଙ୍କ ମିଳନ ବେଳେ ବିଧାତା ଲେଖିଲା କପାଳେ, ତମେ କ'ଣ ଅଯୋଗ୍ୟ କାର୍ଯ୍ୟ କରିଥିଲେ କି? ତାହେଲେ ପିଲାଟି ଅଯୋଗ୍ୟ ହେଲା ନା? ସମ୍ପୂର୍ଣ୍ଣ ଭାବରେ ଦାୟୀ ହେଉଛ ପିତାମାତା। ଆଜି ପିଲାଟି ଯଦି କିଛି କଳୁଷିତ କାମ କରେ ବା କୌଣସି ଚୋର ଖଣ୍ଟ ଡକାୟତି କରେ ବା ତୁମର ଯେଉଁ କଳା କାର୍ଯ୍ୟରେ ସିଏ ଲିପ୍ତ ନ ହୋଇ ଦୂରେଇ ଯାଏ, ତୁମେ ତାକୁ କହିବ ଅଯୋଗ୍ୟ। ତେଣୁ ତୁମର ଏଠି ଧନ ବଳ ସାଙ୍ଗରେ ପିଲାର ମନୋବଳ ଏକତ୍ର ନହେଲେ ଅଯୋଗ୍ୟ ବୋଲି ଘୋଷଣା କରିବ। କାହିଁକି ନା ତୁମେ କଳୁଷିତରେ ଧନ ରୋଜଗାର କରିଦେଇଛ, ଆଜି ଗାରିମାରେ ରହିଛ। ତୁମର ପିଲାମାନେ ଆଜିକା ସଂସ୍କରଣରେ ସେମାନେ ସତ୍ୟ ଅନୁସରଣ କରିକି ଚାଲିଲେଣି, ଆଉ କଳୁଷିତ କାର୍ଯ୍ୟରେ ପଶିବାକୁ ଚାହୁଁନାହାନ୍ତି। ସେ ସମୟ ଥିଲା, ସେତେବେଳେ ବିଶ୍ୱାସରେ ଚାଲୁଥିଲା ସଂସାର। ଏବେ ଚାଲୁଛି କେଉଁଥିରେ? ପବନରେ, ପବନରେ ଆଉ ପବନରେ, ମାନେ ନିଶ୍ୱାସରେ। ଏଇଟା ନାହିଁ ତ କିଛି ନାହିଁ। ସେଇ ସମୟରେ ତମେ ବିଶ୍ୱାସରେ ବିଷ ଦେଇକି ରୋଜଗାର କରିଛ, କିନ୍ତୁ ତୁମଠାରୁ ଯେଉଁ ଯୋଗ୍ୟ ପୁତ୍ର ଜନ୍ମ ହେଇଛି ନା, ସେମାନେ ଆଉ ବିଶ୍ୱାସରେ ଚାଲୁନାହାନ୍ତି, ନିଶ୍ୱାସରେ ଚାଲିଲେ। କାରଣ ତୁମେ ସ୍ୱାମୀ ସ୍ତ୍ରୀ ତୁମର ସହମତି ପରିବାରଙ୍କର କଥାରେ ଚାଲିକି ବିବାହ ବ୍ରତ କଲ, ନିଜ ସଂସାର କଲ, ଚାକିରି କଲ, ଚାକିରି ଜୀବନରୁ ଅତିବାହିତ ନେଲ, ରିଟାୟାର୍ଡ଼ ହେଇଗଲ। ତା ଭିତରେ ତମେ କେତେ ବିଶ୍ୱାସରେ ବିଷ ଦେଇଛ, କିନ୍ତୁ ତମର ଯେଉଁ ଚେତନର ପିଲାଟି ଜନ୍ମ ରହିଛି ନା, ସେ ଜାଣିଲା ଆଉ ବିଶ୍ୱାସରେ ସଂସାର ଚାଲିପାରିବନି। କାହିଁକି? ବଡ଼ଲୋକିଆ ଘରର ତୁମର ଧନ ଥାଇପାରେ, ଯେତେ ଧନ ଥାଉ ନା କାହିଁକି, କଳା ଧନ, ସେ କଳା ଧନକୁ ନେଇକି କ'ଣ କରିବ? ଗର୍ବ କରିବ ପିଲାକୁ। ସେଇଥିରେ ପିଲା ଗୋଟେ ମୂଲିଆ ପିଲାଠାରୁ ହୀନ ପାଠ ପଢ଼ୁଥିବ, ତମେ ଧନ ବଳରେ ତାକୁ ଡିଗ୍ରୀ କରାଉଥିବ, ପିଲାକୁ ଡକ୍ଟର ପଢ଼ଉଥିବ, ଇଞ୍ଜିନିୟରିଂ ପଢ଼ଉଥିବ ବାଧ୍ୟତାରେ, ସେ ପିଲାର ଇଚ୍ଛା ନଥିବ। ଲାଷ୍ଟକୁ କ'ଣ କରିବ? ବାପ ରାଣେ ଢିଙ୍କି ଗିଳି। ସାଧାରଣ ଲୋକର କଥା, ଅସାଧାରଣିଆ କଥା, ଗାଉଁଲି ଭାଷା କହନ୍ତି ବୋପା ରାଣେ ଢିଙ୍କି ଗିଳି। ଜବରଦସ୍ତ କରିବ। ତେଣୁ ସେ ପିଲା କ'ଣ ହେବ? ବାଟରୁ ଅବାଟକୁ ଯିବ।
ସଙ୍ଗ ଗହଳେ ନାଶ ଯାଇ କୁମାରୀ ମନେ ବିଚାର। ସେମିତି ସାଙ୍ଗସାଥୀଙ୍କ ଗହଣରେ ପଡ଼ି ମଦ ଖାଇବ, ଜୁଆ ଖେଳିବ, ଚୋରି କରିବ, ଡକାୟତ କରିବ। ଏମିତିକି ତମେ ଯେଉଁ ପିତାମାତା ଗର୍ଭରୁ ଜନ୍ମ ଦେଇଛ ନା, ତମକୁ ମଧ୍ୟ ସିଏ ତ୍ୟାଗ କରିବ। ତାହେଲେ ଏଥିପାଇଁ ଦାୟୀ କିଏ? ଏଥିପାଇଁ ଦାୟୀ କାହାକୁ କରିବା? କିନ୍ତୁ ଆଜିକା ଡେଟ୍ରେ ପିତାମାତା କହୁଛନ୍ତି ଆମ ପିଲାମାନେ ସବୁ ଅଯୋଗ୍ୟ। ନା, ଆମ୍ବ ଗଛରେ ଆମ୍ବେଟା ଫଳିବ ନାହିଁ। ତେଣୁ ଏଇଥିପାଇଁ ଅଯୋଗ୍ୟ କହନ୍ତି ବଡ଼ ଲୋକିଆ। ସେମାନଙ୍କର ଯେଉଁ ମାନସିକତାରେ ସିଏ ଧନ ଉପାର୍ଜନ କରିଛନ୍ତି ନା, ତାଙ୍କ ପିଲାମାନେ ସେ ପ୍ରକୃତିରେ ଯାଆନ୍ତିନି। କାହିଁକି ନା ସେ ବିଶ୍ୱାସରେ ବିଷ ଦେଇକିରି ଧନ ରୋଜଗାର କରିଥିଲେ, ଗରିବମାନଙ୍କୁ ଶୋଷଣ କରିଥିଲେ। କିନ୍ତୁ ନିଶ୍ୱାସ ଅଛି ନା, ହାୱା ପବନ, ସିଏ ଗୋଟେ ପ୍ରକୃତି, ତା ଦ୍ୱାରା ସୃଷ୍ଟି ଆଉ ତା ଦ୍ୱାରା ନାଶ। ଯେଉଁଟାକି ଶେଷ ଅବସ୍ଥା ବେଳକୁ ମେଡ଼ିକାଲରେ ଯେଉଁ ସଡ଼େଇ ସଡ଼େଇ ଦିଆ ହୁଏ। ସାଧାରଣ ଲୋକର ଏଇଭଳି କଥା ରହେ। ଅନ୍ୟାୟ ଅନୀତି କରିକି ଶୋଷଣ କରି ଯେଉଁ ଧନ ଉପାର୍ଜନ କରିଛନ୍ତି ନା, ଲାଷ୍ଟକୁ ତୁମେ ବିଶ୍ୱାସରେ ବିଷ ଦେଇଛ, ସେତେବେଳକୁ ନିଶ୍ୱାସରେ ସଡ଼େଇ ସଡ଼େଇ ଦିଆହେବ। କାରଣ ପବନକୁ ଧୋକା ଦେଇଛ ତମେ। ଯେଉଁ ସମୟରେ ବିଶ୍ୱାସର ସମୟ ଥିଲା, ସେ ସମୟ ଆଉ ବିଶ୍ୱାସ ନାହିଁ। ଏବେ ନିଶ୍ୱାସରେ ସମସ୍ତେ ଭାଇ ଚାଲ। କାହିଁକି ନା ଯେଉଁ ପିଲାମାନେ ଆଜିକା ଡେଟ୍ରେ ବିଶ୍ୱାସର ସହ ବିବାହିତ କରୁଛନ୍ତି ନା, ସେ ସ୍ତ୍ରୀଙ୍କ ଠାରୁ ସେ ବିଚ୍ଛେଦ ହେଇଯାଉଛନ୍ତି। ଦେଖୁଥିବେ ସୋସିଆଲ ମିଡ଼ିଆଠୁ ଧରିକି ସମାଜକୁ ଅନୁସରଣ କରନ୍ତୁ। କାହିଁକି ନା ଆଉ ଲୋକଙ୍କ ଉପରେ ବିଶ୍ୱାସ ରହୁନି। ତେଣୁ ଏବେ ଆଗକୁ ଯେଉଁ ସମୟ ଆସୁଛି, ବିଶ୍ୱାସକୁ ରଖିବାକୁ ପଡ଼ିବ। ଦିନେ ଥିଲା ବିଶ୍ୱାସ ହେଉଛି ଭଗବାନ ବା ସତ୍ୟ, ସେଇଟା କହନ୍ତି। ତେଣୁ ସେ ସତ୍ୟର ଶେଷ ଅନ୍ତ ସରିଯାଇଛି, ଆଉ ନାହିଁ, କାହାକୁ ଆଉ ଭରସା କରି ହେଉନି। ତେଣୁ ବଞ୍ଚିବାକୁ ହେଲେ ଏବେ ଯେଉଁ ରୋଜଗାର ପନ୍ଥା ଦେଖନ୍ତୁ, ସବୁ କ୍ଷେତ୍ରରେ ଏବେ ରୋଜଗାର ଯେତିକି କରୁଛନ୍ତି ତାଠୁ ଅଧିକା ବ୍ୟୟ ହେଇଯାଉଛି। ସେଥିପାଇଁ ଏବେ ସଞ୍ଚିବା ଅପେକ୍ଷା ବଞ୍ଚିବାକୁ ଅନୁସରଣ କରନ୍ତୁ। ଆଉ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତୁ, ସତ୍ୟର ଅନୁସନ୍ଧାନ କରନ୍ତୁ। କାରଣ ଅବିକା ଚାଲିଲା ସମୟଟି ପବନର ଖେଳ, ସବୁ ପଞ୍ଚ ପ୍ରକୃତି ମାନେ ଖେଳିବେ। ତେଣୁ ଏଇ ପଞ୍ଚ ପ୍ରକୃତି ଖେଳରେ କେତେବେଳେ କାହାର ପାଳି ପଡ଼ିବ, କେଉଁ ପାଳି କେଉଁ ପ୍ରକୃତିରେ କେହି କହିପାରିବେନି। ଆଜି ସାଧାରଣ ଲୋକ ଏଇ ଭିଡ଼ିଓଟି ରଖିବା କାରଣଟି ହେଲା, ଜଣେ ପିତା ମୋତେ କହୁଛି, କହିଲା ମୋ ପୁଅଟା ଯୋଗ୍ୟ ହେଲାନି।